ମାଡ଼ି ଆସୁଛି ବାତ୍ୟା ତିତଲି। ଏନେଇ ପୁରୀ ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରଭାବରେ ଏବେଠାରୁ ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ଏହା ସହ କୋହଲା ପବନ ମଧ୍ୟ ବହୁଛି। ଅନେକ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ପ୍ରତି ବ୍ଲକରେ ସମସ୍ତ ଅଧିକାରୀ ସଜାଗ ଥିବା ଜଣାପଡ଼ିଛି। ସେପରି ନୟାଗଡ଼ରେ ତିତଲି ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ନୟାଗଡ଼ ଜିଲ୍ଲା ରେଡ୍ ଆଲର୍ଟ ଜାରି କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ବିଡିଓ ଓ ତହସିଲଦାରମାନଙ୍କୁ ସଜାଗ ରହିବା ସହ କୌଣସି ବି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ସଜାଗ ଥିବା କହିଛନ୍ତି ନୟାଗଡ଼ ପ୍ରଶାସନ।
10 ତାରିଖ 11 ତାରିଖ ପାଇଁ ହେଭି ଟୁ ହେଭି ରେନଫଲ୍ ନୟାଗଡ଼ ଜିଲ୍ଲାର ବିକ୍ଷିପ୍ତ ଭାବରେ ହେବାର ସୂଚନା ଅଛି। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଆମ ସମସ୍ତ ଫିଲ୍ଡ ଫଙ୍କସନାରୀ, ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଆମେ ସତର୍କ କରିଛୁ।
ସେପଟେ ତିତଲି ପ୍ରଭାବରେ ଭଦ୍ରକରେ ସାମାନ୍ୟ ପବନ ସାଙ୍ଗକୁ ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟା ମୁଖ୍ୟତଃ ଓଡ଼ିଶା ମୁହାଁ ହୋଇଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟାର ପ୍ରଭାବ 14ଟି ଜିଲ୍ଲା ସମେତ ଭଦ୍ରକ ଜିଲ୍ଲାରେ ପଡ଼ିବା ଆଶଙ୍କା ଦେଖି ଏସ୍ଆର୍ସି ପକ୍ଷରୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଜିଲ୍ଲାର ସମସ୍ତ ତହସିଲଦାର, ବିଡିଓଙ୍କୁ ଏନେଇ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯିବା ପାଇଁ ଜିଲ୍ଲାପାଳ କହିଛନ୍ତି। ବାତ୍ୟା ଆଶଙ୍କା ନେଇ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ଯଦି ଆବଶ୍ୟକ ପଡ଼େ ତଳିଆ ଅଞ୍ଚଳ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବା ନେଇ ବ୍ୟବସ୍ଥା କରାଯିବ। ଜୋର ବର୍ଷା ହେବା ନେଇ ଭଦ୍ରକକୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ଯଦି କୌଣସି ତଳିଆ ଅଞ୍ଚଳରେ ପାଣି ଜମେ ସେଥିପ୍ରତି ବିଭାଗୀୟ ଅଧିକାରୀଙ୍କୁ ସଜାଗ କରାଯାଇଛି। ଆଜି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଭଦ୍ରକରେ ପହଞ୍ଚିଛି।
ଏସ୍ଆର୍ସିଙ୍କ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲାରେ ମୁଖ୍ୟତଃ ବର୍ଷା ହେବାର ସମ୍ଭାବନା ଅଛି, ଅତ୍ୟଧିକ ବର୍ଷା ହେବାର ମଧ୍ୟ, ଯାହା 11 ତାରିଖ ଦିନ ବେଶୀ ହେବ ଏବଂ 12 ତାରିଖ ଦିନ ମଧ୍ୟ ଟିକେ ପ୍ରଭାବ ହେବାର ଅଛି। ସମସ୍ତ ତହସିଲଦାରଙ୍କୁ, ସମସ୍ତ ବିଡ଼ିଓଙ୍କୁ ଆଜି ଡକା ହେଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ କୁହାହେଇଛି ସତର୍କ ରହିବା ପାଇଁ। ଯଦି ବି ବର୍ଷା ହେଇକି କାଳେ ପାଣି ଜମେ ଏବଂ ବୈତରଣୀରେ ପାଣି ଆସେ, ସାଳନ୍ଦୀରୁ ମଧ୍ୟ ଟିକେ ପାଣି ଅଧିକା ଛଡ଼ା ହେଉଛି। ହଦଗଡ଼ ଡ୍ୟାମ୍ରେ ଯେମିତି ପାଣି ଆମେ ଟିକେ ଆବଜର୍ଭ କରିପାରିବୁ, ସବୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକୁ ଆମେ ରେଡ଼ି କରି ରଖିଛୁ। ଯଦି କୌଣସି ଲୋ ଲାଇଂ ଏରିଆରେ ଲୋକଙ୍କୁ ଇଭାକୁଏଟ୍ କରିବା ଦରକାର ପଡ଼ିବ, ଆମେ ସାଇକ୍ଲୋନ୍ ସେଲ୍ଟର ନେଇପାରିବୁ। ଓଡ଼ିଶା ସରକାରଙ୍କ ତରଫରୁ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛନ୍ତି। ଏବେ ଭଦ୍ରକ ରଖିଛୁ ଆମେ, ତେଣୁ ଡିପେଣ୍ଡିଂ ଅନ୍ the situation କେଉଁ ଜାଗାକୁ ଦରକାର ପଡ଼ିବ ଆମେ ଏନ୍ଡିଆର୍ଏଫ୍ ଟିମ୍ କି ମଧ୍ୟ ପଠାଇବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତ ପାଲଟପୁର ଗାଁର ଲୋକଙ୍କ ଦୁଃଖ ଗାଁର ନଈକୂଳିଆ ଲୋକଙ୍କ ଦୁଃଖ କହିଲେ ନ ସରେ। ଗାଁର ଲୋକସଂଖ୍ୟା ପାଖାପାଖି 1000 ହେଲେ ଏମାନଙ୍କ ପାଇଁ କାଳ ସାଜିଛି ଗାଁ ପାଖ ଦେଇ ବୋହି ଯାଉଥିବା ସାଳନ୍ଦୀ ନଦୀ। ନଦୀ କୂଳରେ ରହିଥିବା ଗାଁ ଲୋକଙ୍କ ଅଭିଯୋଗ ହେଉଛି, ନଦୀ ପାଖରେ କୁମ୍ଭୀର ଦେଖି ଗାଁ ଲୋକମାନେ ଭୟଭୀତ ହେଉଛନ୍ତି। ନଦୀକୂଳ ଲୀନ ହେବାକୁ ବସିଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନେଉନାହିଁ। ବିଶେଷ କରି ଗାଁର ମଝିସାହିର ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି। ବାରମ୍ବାର ଲଘୁଚାପ ବର୍ଷା ହେବା ଫଳରେ ନଈକୂଳିଆ ଲୋକଙ୍କ ଘର ମଧ୍ୟ ଧୋଇଯାଉଛି। ଏ ସମ୍ପର୍କରେ ଜଳସମ୍ପଦ ବିଭାଗ ଗାଁକୁ ଆସୁନାହାନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ନଈ ପାଖର ଘର, ମୋତେ ଘର ମିଳିନାହିଁ, ଆଉ ମୁଁ ରହିମି କେମିତି? ବାତ୍ୟା ତ ଆସୁଛି, ମୁଁ କେମିତି କ'ଣ ରହିମି? ସେଠି ମୋତେ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ କର। ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଚାଲି ବୁଲି ପାରୁନି, ମୋତେ ଟେକିକି ଏଠି ସେଠି ବସଉଛନ୍ତି। ଆଉ ମୋର ମରିବା କଥା ମରିମି। ଆଉ
ସବୁ ପ୍ରକାର ଭୟ ଲାଗୁଛି, ଛୋଟ ଛୁଆଙ୍କୁ ବି ଆକଟ କରିବାକୁ ଭୟ ଲାଗୁଛି। ସୁବିଧା ନା କରାହେଇନାହିଁ, କେଉଁଠି ଯିବା ବୋଲିକି ଭୟ ଲାଗୁଛି, କେଉଁଠି ଯାଇପାରୁନୁ, କେଉଁଠି କ'ଣ କରିବୁ। ତଥାପି କେଉଁଠି ଦେଖିକି ଉପରକୁ ଯିବାକୁ ପଡ଼ିବ। ଛୋଟ ଛୁଆଙ୍କୁ ନେଇକି କେମିତି କ'ଣ ଚଳିମୁ? ବର୍ଷା ହେଲେ ବି ରହିପାରିବି ନାହିଁ।
ବର୍ଷା ବନ୍ୟା ଯୋଗୁଁ ଘର ଭାଙ୍ଗି ଯାଇଥିଲା, ଏପର୍ଯ୍ୟନ୍ତ ସରକାରୀ ଲୋକ ପଦକ୍ଷେପ ନେଉନାହାନ୍ତି। ପୁଣି ବର୍ଷା ବାତ୍ୟା ଆରମ୍ଭ ହେବାକୁ ବସିଲାଣି, ଆମେ ଭୟ ଭିତରେ ରହିଛୁ, ନଈ ପାଖିଆ ଘର। ଆଉ
ତିତଲିକୁ ନେଇ 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ସକାଳୁ ତିତଲି ପ୍ରଭାବରେ ବର୍ଷା ଜାରି ରହିଛି। ସ୍କୁଲ, କଲେଜ ସହ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେମିତି ରହିଛି କେନ୍ଦ୍ରାପଡ଼ା ମାର୍ଶାଘାଇରେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ତିତଲି, ପ୍ରଶାସନ ଏଥିପାଇଁ ସଜାଗ। ସ୍କୁଲ କଲେଜ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେଣି ଜିଲ୍ଲାପାଳ। ଆତଙ୍କିତ ହେଲେଣି ସ୍ଥାନୀୟ ଲୋକେ। ଲୋକଙ୍କ ମନରୁ ଲିଭିନି ପୂର୍ବରୁ ଆସୁଥିବା ବାତ୍ୟା। ଏନେଇ ଆମେ ପହଞ୍ଚିଛୁ ସ୍ଥାନୀୟ ଲୋକଙ୍କ ନିକଟରେ, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
99 ମସିହା ବାତ୍ୟା ଭୟଭୀତି ଆମକୁ ଦେଖେଇଛି।
ବର୍ତ୍ତମାନ ସେଇଗୁଡ଼ାକ ଆମେ ଅନୁକରଣ କରିବା ପାଇଁ ବର୍ତ୍ତମାନ ଆମେ ଭୟଭୀତ ହେଉଛୁ।
99 ମସିହାର ବାତ୍ୟାର ଭୟ ଏପର୍ଯ୍ୟନ୍ତ ମନରୁ ଲିଭିନି, ତଥାପି ପୁଣି ଏଇ ବାତ୍ୟା ଆସି ପହଞ୍ଚିଲାଣି। ସରକାର ତରଫରୁ, ପ୍ରଶାସନ ତରଫରୁ ବାରମ୍ବାର ଟିଭିରେ ନ୍ୟୁଜ୍ ଦେଉଛି। ଆଉ ସବୁ ଜିନିଷକୁ ଲୋକ ଆଖି ଆଗରେ ରଖି ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସରକାର ସଜାଗ ଅଛନ୍ତି, ଲୋକ ମଧ୍ୟ ପ୍ରସ୍ତୁତ ହେଇ ଅଛନ୍ତି ବାତ୍ୟା ଆସିଲେ ତାର କେମିତି ସମ୍ମୁଖୀନ ହେବେ। କିନ୍ତୁ ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ପ୍ରଶାସନ ମଧ୍ୟ ସଜାଗ। ଦେଖିବା ଏନେଇ ଆଗକୁ ଏ ବାତ୍ୟା କି ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.